Krishna Krishna, Hare Hare. Hare Krishna.
घड़ी पलक में इस दुनिया में कोई नहीं अपना,
इस दुनिया में कोई नहीं अपना,
अपना अपना करता है,
अपना अपना करता है।
कहता कबीरा सुनो भाई साधो,
कहत कबीरा सुनो भाई साधु,
कृष्ण को क्यों न सुमिरता है, कृष्ण को क्यों न सुमिरता
है,
कृष्ण को क्यों न
सुमिरता है,
कृष्ण को क्यों न
सुमिरता है,
कृष्ण को क्यों न
सुमिरता है,
कृष्ण को क्यों न सुमिरता है। बोल कृष्णचंद्र भगवान
जय।
ପରମେଶ୍ୱର ପରମାତ୍ମା ଭଗବାନ ଯେତେବେଳେ ଅଧରାମୃତରେ ପରମେଶ୍ୱର ପରମାତ୍ମା ଭଗବାନ କୃଷ୍ଣଙ୍କର ଅଧରାମୃତରେ ଆଜି ଲାଗିକି ଅଛି ବଂଶୀ। ସମସ୍ତେ କହୁଛନ୍ତି, ରେ ବଂଶୀ, ତୁ କି ତପସ୍ୟା କରିଥିଲୁ ଯେ ଆଜି ଭଗବାନ କୃଷ୍ଣଙ୍କର ଅଧରାମୃତରେ ଲାଗିକି ରହିଛୁ? ବଂଶୀ କହୁଛି, ଏ ଗୋପୀଜନ ଶୁଣ, ମୋ ଭିତରେ ଛଅଟା ଛିଦ୍ର ଅଛି। ଏ ଛଅଟା ଛିଦ୍ରକୁ ମୁଁ ନିଜେ କରିଛି ରେ ଗୋପୀଜନ। ଆଚ୍ଛା, ଛଅଟା ଛିଦ୍ର ମାନେ? ବୋଲେ ମୁଁ ଛଅ ଋତୁ ତପସ୍ୟା କରିଛି। ହଁ? ଛଅଟା ଛିଦ୍ର ହଉଛି ଛଅଟା ଋତୁ ଏବଂ ଛିଦ୍ର କରିଛି ଅର୍ଥ ମୋ ପେଟଟା ଖାଲି ଅଛି ଆଜ୍ଞା, ମୋ ପେଟରେ କିଛି ନା। ଦେଖ, ଭଗବାନ ବୋଲେ, ଆରେ ଗୋପୀଜନ, ଆରେ ଭକ୍ତଜନ, ଭଗବାନ ତାକୁ ହିଁ ଭଲ ପାଆନ୍ତି, ଭଗବାନ ତାକୁ ହିଁ ଆପଣେଇ ନିଅନ୍ତି ଯା ପେଟରେ କିଛି ନାହିଁ। ହରେ କୃଷ୍ଣ। ଯା ପେଟରେ କିଛି ଅଛି ମାନେ କୂଟ କପଟତା, କାମ, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର, ଏ ଷଡ଼ ରିପୁ ଛଅଟା ଯାକ ଶତ୍ରୁକୁ ମୁଁ ବୋଲେ କଣା କରିକି ସେଠି ଛିଦ୍ର କରିକି ବାହାରେ ଫୋପାଡ଼ି ଦେଇଛି। ସେଥିପାଇଁ ମୋର ନିଜର କୌଣସି ସ୍ୱର ନାହିଁ, ଅର୍ଥ ମୋର ନିଜର କୌଣସି ଇଚ୍ଛା ନାହିଁ। ଭଗବାନ ମତେ ଯେମିତିଆ ବଜେଇବା ପାଇଁ ଚାହୁଁଛନ୍ତି, ମୁଁ ସେଇ ରୂପରେ ବାଜି ଉଠୁଛି। ନାରାୟଣ ନାରାୟଣ। ଯୋଉ ରୂପରେ ଭଗବାନ ମତେ ବଜେଇଲେ, ମୁଁ ସେଇ ରୂପରେ ବାଜୁଛି। ଆପଣ କହିଲେ, ଭଗବାନଙ୍କର ଯେତେବେଳେ ଆପଣଙ୍କର ସମସ୍ତଙ୍କ ଭିତରେ, ହିନ୍ଦୁ ହଉ, ମୁସଲମାନ ହଉ, ଖ୍ରୀଷ୍ଟିଆନ ହଉ, ଯିଏ ହଉ ନା କାହିଁକି, ଭଗବାନ ଆମ ସମସ୍ତଙ୍କ ଭିତରେ ଗୋଟେ ସୁନ୍ଦର ବିବେକ ଦେଇଛି ନା ନାହିଁ? କାହାର ଲୋଭବଶତଃ ବସ୍ତୁ ଦ୍ରବ୍ୟ ବିଷୟଟେ ଧରୁ ଧରୁ ଆପଣଙ୍କ ଭିତର ଆତ୍ମା କହୁଛି, ବାବା, ଏଇଟା ଅନ୍ୟର ପରା, ଏଇଟା ନବା କଥା ନୁହଁ। ଛାଡ଼ ଖାଇଦିନ କୁକୁଡ଼ା ଇଏ ସବୁ ମୋଡ଼ିଲା ବେଳକୁ ନିଜ ଭିତରେ ଅନ୍ତରାତ୍ମା କହେ, ଆରେ ବିଚାରା ଜୀବ ପ୍ରତି ଦୟା କରିବା କଥା। ତାପରେ ଭିତରର ବିବେକଟା ଯେତେବେଳେ କହେ କଥା କହିବ କି ନା ନା ନା, ଜୀବ ପ୍ରତି ଦୟା କରିବା କଥା, ଆପଣ ଭିତରେ ମନର ଏତେ ଆକର୍ଷଣ ଯେ କହିବେ, ଚୁପ୍, ଏତେ ଦିନ ପରେ ଗୋଟେ ଖାଉଛି, ଏତେ ଦିନ ପରେ ଏଇଆ କରୁଛି, ଏତିକି ବେଳକୁ ବିବେକ ବାହାରୁଛି। ବୁଝିଲା? ଆପଣ ତାକୁ ଚୁପ୍ କରେଇଦେବେ। ଅର୍ଥ ଆପଣଙ୍କର ଅଥବା ଭଗବାନଙ୍କର ଇଚ୍ଛାଟା ପରିପ୍ରକାଶ ହେଇପାରିଲା ନା। କେବେ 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 ଆପଣ ଦେଖିବେ, ନିଜର ଈର୍ଷା ବଳରେ, ନିଜର ଦ୍ୱେଷ ଯୋଗୁ, ନିଜ ହିଂସା ଯୋଗୁ ଆପଣ କଣ କହିବେ, ଏଇ ଲୋକଟାକୁ ଏମିତି କରିଦେଲେ ଭଲ ହୁଅନ୍ତା। ପୁଣି କଣ, ଯାହା ବି ହଉ ଲୋକଟା ଭଲ ଲୋକ। ତାମାନେ କଣ? ଭିତର ଆବାଜ ଆପଣଙ୍କର କଣ କହୁଛି? ଏ ଲୋକଟା ଭଲ। ଏ ଭିତରର ମଣିଷଟା କଣ କହୁଛି ଆଜ୍ଞା, ଦୁନିଆରେ କେମିତି ରହିବା କଥା? ଭିତର ବିବେକ କହୁଛି, ବାବା, ପେଟ ଫୁଲ ହେଇସାରିଲାଣି ରେ ବାବା, ସେତିକି ଖା। ରସନେନ୍ଦ୍ରିୟ କହିବ, ଚୁପ୍, ଏତେ ଦିନରେ ଭୋଜିଟା ଆଜି ହେଇଛି, ଆଜି ଖାଇବି ଯାଉଛି।
ବରଂ କଣ କହିଲେ, ଡାଇଜିନ୍ ଆଉ ଗୋଟେ ଖାଇଦେବା, କିନ୍ତୁ ଏବେ ତ ଖାଇଦେବା। ନାରାୟଣ। ଆମେମାନେ ଆମମାନଙ୍କ ଭିତର ତନ୍ତ୍ରକୁ ଆମେ ବୁଝିବା ପାଇଁ ଚାହୁଁନାହୁଁ, ସେଥିପାଇଁ ଏତେ ନାଟ, ଏତେ କଳା। ଯୋଉଦିନ ଆମେ ଭିତର ତନ୍ତ୍ର ବୁଝିବା ପାଇଁ ଏବଂ ତାର କଥା ମାନିବା ପାଇଁ ଲାଗୁ, ସେଥିପାଇଁ ତାପରେ ଆଉ ସମସ୍ୟା ହବ ନାହିଁ। ବଂଶୀ କହୁଛି, ମୋ ଭିତରର ଛଅଟା ଯାକ ମୁଁ ବସ୍ତୁକୁ ଚିରିକି ଫୋପାଡ଼ି ଦେଇଛି। ଆମମାନଙ୍କର ବଂଶୀ କହୁଛି, ରେ ମନୁଷ୍ୟ ଶୁଣ, ମୋତେ ଭଗବାନ ଯେତେବେଳେ ଜନ୍ମ ଦେଲେ, ଆପଣ ଟିକେ ଭଲରେ ଶୁଣିବେ, ଶେଷ ଦିନଟା ଆଜି, କାହିଁକି ନା मेरे ख्याल से ଯୋଉମାନେ 6 ଦିନ ହେଲାଣି ଶୁଣୁଛନ୍ତି, ସେମାନେ କେବେ ଡିଷ୍ଟର୍ବ କରିବେନି, ପାଟି କରିବେନି। ଯୋଉମାନେ ନୂଆ, ଯେମିତି ସବୁ ଗାଈ ମଇଁଷି ଭିତରେ ନୂଆ ଗାଈ, ନୂଆ ବଳଦ, ନୂଆ ପଶୁଟେ ଯଦି କିଣା ହେଇକି ନୂଆ ପ୍ରଥମେ ଆସିଲା, କଣ କହିଲେ, ତାକୁ ଅନ୍ୟମାନେ ଗୋଡେଇବେ, ନହେଲେ ସିଏ ଅନ୍ୟମାନଙ୍କୁ ଗୋଡେଇବ, ଦିଟା ଭିତରେ ଗୋଟେ ହବ। ତେଣୁ ଯୋଉ ନୂଆ ନୂଆ କେବେ ଆସିନାହାନ୍ତି, 6 ଦିନ ଯାକ ଭିତରେ ଆଜି ପ୍ରଥମେ ଆସିଲେ, ସେମାନେ ଗୁଟୁରୁ ଗୁଟୁରୁ ଗୁଟୁରୁ, ତାଙ୍କ ଡାଲି ସିଝୁନି। କଣ କହିଲେ, ଯୋଉମାନଙ୍କର ମା ମାନେ ଯେତେବେଳେ ଖିଚୁଡ଼ି ତିଆରି କରନ୍ତି, ଦେଖି ଯେତେବେଳେ ଦେଖିବେ, ଭକ୍ତର ବି ମଧ୍ୟ ସାଧନାର ବି ମଧ୍ୟ ସେଇଭଳିଆ ଦଶା। ପ୍ରଥମେ ଖିଚୁଡ଼ି ବସିଲା, ତାପରେ ଧୀରେ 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 ନିଆଁ ଜାଳ ଦେଖିକି ଖଳ ଖାଳ ଖଳ ଖାଳ ଫୁଟିବା ଆରମ୍ଭ କଲା। କଣ କହିଲେ, ଏଇ ତୁ କୁଆଡେ ଆସିଛୁ, ଏତେ ଦିନରେ ଦେଖି କେମିତି ଅଛି, ଖଳ ଖାଳ ଖଳ ଖାଳ ଫୁଟି। ପୁଣି ପ୍ରବଚନ ଶୁଣି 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 ଶୁଣି, କୀର୍ତ୍ତନ ଗାଇ ଗାଇ, ହୁଳ ହୁଳି ପକେଇ ପକେଇ ଜିଭ ତ ଏମିତି ଏମିତି ବଙ୍କ ବଙ୍କ ହେଇଯାଇଥିବ। ଆଉ ସେ କଥା କହିବା ପାଇଁ 10-20 ଥର ହୁଳ ହୁଳି ପକେଇଲା, ଆଉ ତା ମା କହିଛି ନା ତା ଜେଜ କହିଛି, ଆଉ ସେ କଥା କହିବ? ଆଉ ଶାନ୍ତ ଖିଚୁଡ଼ି ତାର ପକି ପାଗ ହେଇ ଆସିଲାଣି। କେତେବେଳେ କେତେବେଳେ ପୁଣି କେତେବେଳେ ଖିଚୁଡ଼ି ପାଗ ହେଇ ହେଇ ଆସିଲା ବେଳେ ଖିଚୁଡ଼ି ଖଳଖାଳ ବନ୍ଦ ହେଇଯିବ, ନାଇଁ, ଶାନ୍ତ ହେଇଯିବ। ତାମାନେ ଭଗବାନଙ୍କୁ ସେ ପାଇଗଲା ବୋଲି ବିଚାର କରିବା କଥା, ଶାନ୍ତ ହେଇଗଲା। ଜଣେ କହିଲା, ସ୍ୱାମୀଜୀ, ମୁଁ ଏମିତି ବି ଶାନ୍ତଟା। ତାକୁ ବାବାଜୀ ମହାରାଜ କହିଲେ, ଏଇ ତୋ ଖିଚୁଡ଼ି ହାଣ୍ଡିରେ ତ ଏପର୍ଯ୍ୟନ୍ତ ଚୁଲାରେ ନିଆଁ ଲାଗିନାହିଁ ରେ। ଆରେ, ନିଆଁ ଲାଗିବା ପୂର୍ବରୁ ବି ଖଳଖାଳ ବନ୍ଦ, ଖଳଖାଳ ଆରମ୍ଭ ହେଇନି। କଥା ହଉଛି ଯେ ଆମମାନଙ୍କର ଭैया ବଂଶୀ କହୁଛି ଆଜି ଭକ୍ତମାନଙ୍କୁ, ଏ ଭକ୍ତ, ଭଗବାନଙ୍କ କୃପାରୁ ତୁମମାନଙ୍କୁ ମନୁଷ୍ୟ ଜନ୍ମ ଦେଇଛନ୍ତି ଭଗବାନ। ପିଲାଟି ବେଳରେ ଯେତେବେଳେ ଜନ୍ମ ହେଲା, ସେତେବେଳେ ସେ ଖୋକଲା, ତା ମନ ଭିତରେ, ତା ତନ ଭିତରେ ଅଥବା ତା ଚିତ୍ତ ଭିତରେ ଅହଙ୍କାର ନାହିଁ, ଅଭିମାନ ନାହିଁ, କିଛି ନାହିଁ, ସରଳଟାଏ ଛୋଟିଆ ଛୁଆ ଗୁଡାକ। ସେଥିପାଇଁ ଶିଶୁ ପାଇଁ ଭଗବାନଙ୍କୁ ପାଇବା ପାଇଁ ଅତି ସରଳ, ଅତି ସହଜ ହେଇଥାଏ। କିନ୍ତୁ ଯେତେବେଳେ ସେ ଛୁଆ ଆଉ ଟିକେ ବଡ ହେଇ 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 ଯାଏ, ଧୀରେ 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 କାମନାର, କ୍ରୋଧର, ଲୋଭର, ଦ୍ୱେଷର, ହିଂସାର, ଈର୍ଷାର, ମଦର, ଗର୍ବର ଆସ୍ତରଣ ପଡି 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 ଯାଏ। ଯେତିକି ଯେତିକି ବୟସ ଅଧିକା ହୁଏ, ଯେତିକି ଯେତିକି ବୃଦ୍ଧା ବୁଢାଟିଏ ହୁଏ, ସେତିକି ସେତିକି କାମନା, କ୍ରୋଧ, ଲୋଭ, ମୋହ, ମଦ, ମତ୍ସର ବୁଢା ଏକଦମ ଆସ୍ତରଣ ପଡି ପଡି କଚଡା, ପେଟ ଫୁଲ, ପେଟରେ ପେଟେ ଚିନ୍ତା, ପେଟରେ ପେଟେ କ୍ରୋଧ, ପେଟରେ ପେଟେ ଲୋଭ। ଦେଖ, ବାଉଁଶ କହୁଛି, ରେ ରେ ମନୁଷ୍ୟ, ତୁମର ଜନ୍ମ ହେଲା ବେଳେ ମଣିଷ ସ୍ୱରୂପରେ ତା ପେଟରେ କିଛି ନାହିଁ, କିନ୍ତୁ ପାଗଳା, ଭଗବାନ କେତେ କୃପାଳୁ କହିଲେ, ମଣିଷ ଛୁଆ ଭିତରେ ନିଷ୍କପଟ କରିଥାଏ ଛୁଆମାନଙ୍କୁ। ଯେତିକି ଯେତିକି ବଡ ହୁଏ, ସେତିକି ସେତିକି ସେ କାମନା, କ୍ରୋଧ, ଲୋଭର ମାଲିକ হয়। କିନ୍ତୁ ମୋ ଜୀବନଟାକୁ ଦେଖ, ବାଉଁଶ କହୁଛି, ବାଉଁଶ କହୁଛି, ମୋ ଜୀବନକୁ ତୁମେ ଦେଖ। କଣ ବୋଲେ, ବାବା, ମୁଁ ଯେତେବେଳେ ଜନ୍ମ ହେଲି, ମୁଁ ପରା ନିଦା ହେଇକି ଜନ୍ମ ହେଇଥିଲି। କରଡ଼ି ଖାଇକି ଆଚାର କରନ୍ତି ଲୋକ, କରଡ଼ି ଆଚାର, ବାଉଁଶ ଗଜା ହେଲା ବେଳେ ଦେଖିବେ ପୁରା ନିଦାଟାଏ। ମୁଁ ଯେତିକି ବଡ ହେଇ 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 ହେଇଗଲି, ମୋ ପେଟ ସେତିକି ଖୋଲା ହେଇ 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 ହେଇଗଲା। ବୁଝିଲା ନା? ଯେଡ଼େ ବାଉଁଶ ସେଡ଼େ ପୋଲା। କିନ୍ତୁ ମଣିଷ ଜୀବନରେ ଯେତେ ବୟସ ଅଧିକା, ସେତିକି କଷ୍ଟ, ସେତିକି କାମନା।